ଭାଣିଜୀକି ବାହାଘର ସେଠି କରାହେଇଥିଲା। ଯୌତୁକ ନିର୍ଯାତନାରେ ଏମିତି ପାଟିଗୋଳ ବାରମ୍ବାର ହେଉଥିଲା। କାଲି ତାକୁ ଜୋର ମାଡ଼ ଦେଲେ। ଆମେ ଯାଇ ପଚାରିଲା ଭିତରେ ଆମକୁ ସେ ତାଙ୍କର ମାନେ 4-5 ଜଣ ସେଠି ଥିଲେ। ଆମେ ଯେମିତି ଯାଇ ପହଞ୍ଚୁ, ଆମକୁ ବାଡ଼େଇଲେ। ଆଉ ଆମେ ଖାଲି ପଚାରୁଛୁ, ବାଡ଼େଇଲେ। ଆଉ ତାଙ୍କର ଥିଲେ ସେ 7-8 ଜଣ ଥିଲେ।
କେତେ ଲୋକ ଆପଣଙ୍କର? ଆପଣ କେତେ ଜଣଙ୍କୁ ବାଡ଼େଇଲେ ସେମାନେ?
ଆମକୁ ବାଡ଼େଇଲେ 4, 3 ଜଣ, 4 ଜଣ, ମୋର
ଆଚ୍ଛା,
4 ଜଣଙ୍କୁ ବାଡ଼େଇଲେ। ଆଉ ପଛରୁ ଆମେ ଯାଇ ପହଞ୍ଚୁ, ବାଡ଼େଇଲେ। ଆଉ ବାଡ଼େଇଲେ, ଆମେ ଖାଲି ପଚାରିଲୁ ଯେ କାହିଁକି ଭାଣିଜୀକି ମାଡ଼ଗୋଳ କରୁଛ?
କାହିଁକି ବାଡ଼େଇଲେ ଆପଣ?
ଆଉ ଏଇଆ ପଚାରିବା ଭିତରେ ସେ ବାଡ଼େଇଲେ ପଛରୁ। ଆଉ ଆମେ ଯେଉଁ ନ୍ୟାୟ ପାଇବା ପାଇଁ, ଭାଣିଜୀ କେମିତି ନ୍ୟାୟ ପାଇବ କି ଆମେ ନ୍ୟାୟ ପାଇବୁ, ଆମକୁ ଯେଉଁ ମାଇଲେ।
କାହିଁକି ଥାନାବାଲା କିଛି ଏଫଆଇଆର ଦେଲେଣି ଆପଣ?
ହଁ, ଏଫଆଇଆର ଦିଆହେଇଛି।
ଥାନାବାଲା କିଛି ଆକ୍ସନ୍ ନେଲେଣି?
ନା, ନେଇନାହାନ୍ତି।
ମିନୁ ବୋଲିକିରି ଗୋଟେ ଝିଅ, ତା ଘର ଜଜାଙ୍ଗ, ସିଏ ଏଇ କୋରରେ ବାହା ହେଇଥିଲା। ଆଉ ଏ ବାବଦରେ ବି ଆମେ ବହୁତ ଥର ସିଏ ତାଙ୍କ ବୋହୂକୁ ନିର୍ଯାତନା ଦେଉଥିଲେ। ଆମେ ବି ବହୁତ ଥର ଝିଅର ଶାଶୁକୁ ଯାଇ କହିଥିଲୁ, ବୁଝାସୁଝା କରିଥିଲୁ ଯେ ବୋହୂକୁ ନିର୍ଯାତନା ଦିଅ ନା, ପୁଅ ବୋହୂକୁ ମିଶାଇ ଦିଅ। ସିଏ ଆମ କଥା ମାନିଲେନି। ସିଏ ଝିଅ ଆଜିକି 8-9 ମାସ ହେଲାଣି ସେଠି ରହୁଛି, ତା ଲାଇନ୍ ଫାଇନ୍ କାଟି ଦେଇଥିଲେ। ଆଉ ଏ ବାବଦରେ ଆମେ ପ୍ରତିବାଦ କରୁଛୁ। ତାପରେ କାଲି ହଠାତ୍ ପଞ୍ଚୁ ନାୟକର 4 ଜଣ, ପଞ୍ଚୁ ନାୟକ, ତା ସ୍ତ୍ରୀ, ତା ପୁଅ ଆଉ ବୋହୂ, ସେମାନେ ଯାଇକିରି ହଠାତ୍ ତାକୁ ଘୋଷାରି ଆଣିଲେ। ସେ ଝିଅକୁ ଆଣି ମାଡ଼ପିଟ କଲେ ଗୋଟେ ଖାଲରେ ପକେଇ। ତାଙ୍କର ମାମୁଁ ବସନ୍ତ ରାଉତ, ରାଧିଆ, ଏମାନେ ଜାଲ ଟାଣୁଥିଲେ। ସିଏ ଆଗେ ହଠାତ୍ ଫୋନ୍ କରିଦେଲା ଯେ ମୋତେ ମାରିଦେଲେ। ଦିଲୁ ଆଉ ଚନ୍ଦନା ସିଏ 2 ଜଣ ଆଗେ ବାଇକ୍ରେ ପଳେଇଗଲେ। ମୋର ପୁତୁରା ବି ସେଠିକି ଯାଇଥିଲା, ନାଲୁ ବୋଲି, ସିଏ ଯାଇକି ସେଠି ଦେଖେ ତ ଏଇଭଳି। ସିଏ ସେଠୁ ଏମାନେ ଦୌଡ଼ା ଦୌଡ଼ି ହେଇ କାଇଁ ମାରୁଛ, କାଇଁ ମାରୁଛ ଭିତରେ ମାନେ ଯିଏକି ମୁନା ନାୟକ ଆଉ ଭରତ ସ୍ୱାଇଁ।
ସେ ତାଙ୍କର କ'ଣ ହେବେ?
ସିଏ ହେବେ ପୁଅର ମାମୁଁ ପୁଅ ଭାଇ, ପୁଅର ମାମୁଁ ପୁଅ ଭାଇ।
କାହିଁକି ବାରମ୍ବାର ମାଡ଼ଗୋଳ କରୁଥିଲେ?
ସେମାନେ ଚାହୁଁଛନ୍ତି ଯେ ଏ ଝିଅ ଘରୁ ବାହାରି ଯାଉ।
ତାଙ୍କର ଆଗରୁ ଯୌତୁକ ପାଇଁ କି ପାରିବାରିକ ଗଣ୍ଡଗୋଳ ପାଇଁ ଲାଗିଥିଲା। ଯଦି ବି ଲାଗିଥିଲା, ମୁଁ କାଲିର 8ଟା 8:30 ବେଳେ ମୁଁ ଠାକୁର ପୂଜା କରିବାକୁ ଯାଉଛି, ମୋତେ ମୋ ଝିଅ କହିଲା, ବୋଉ, ମିନୁ ଦିଦିକି ସେମାନେ ମାରୁଛନ୍ତି। ତା ଆଗରୁ ସେ ପ୍ଲାନିଂ କରିକି ଠେଙ୍ଗା ରଖିଛନ୍ତି 2 4ଟା, 4 5 8 ଜଣ ସାଙ୍ଗ ହେଇ ଝିଅ, ପୁଅର ମାମୁଁ, ମାମୁଁର ବୋହୂ, ତାଙ୍କ ମାଇଁ ଆଉ ଯାଇକିରି ସେ ଝିଅକୁ ଘୋଷାରି ଆଣି ତାକୁ ମାରି ନିର୍ମମ ଭାବେ ମାରୁଥିଲେ। ଆଉ ତାଙ୍କ ବୋହୂ ଯିଏ ଚୁଟିକି ଧରି ପିଠି ମଝିରେ ବସି ଖୁବ୍ ଜୋର ବାଡ଼ଉଥିଲା। ଆଉ କ'ଣ ସିଏ ଚିତ୍କାର କଲା, ତା ଚେନ୍ ସହିତ ତା ଚୁଟିକି ଧରି ତା ମଝି ପିଠିରେ ମାରୁଥିଲେ। ମୁଁ ସେଠୁ ଦୌଡ଼ି ଗଲାବେଳେ ତାଙ୍କର ଯେଉଁ ଗୋଟେ ଛୋଟ ଦିଅର ଅଛି, ସିଏ ଖାଲି ଏଡ଼େ ଏଡ଼େ ଭୂଷା ଧରିକିରି ଫୋପାଡ଼ୁଥିଲା, ଯିଏ ଯାଉଥିଲା ଫୋପାଡ଼ୁଥିଲା। ଆମେ ଆଉ ଡରିକି ସେଠିକି ଗଲୁନୁ। ତଥାପି ମୋ ଦେଢ଼ଶୁର ଆଉ ସେ ପୁତୁରା ଜଣେ ଯାଇକିରି ଉଦ୍ଧାର କଲେ ସେ ଝିଅକୁ। ତାପରେ ସେ ଝିଅ ସେନ୍ସଲେସ୍ ହେଇଗଲା। ଆମେ ଆମ୍ବୁଲାନ୍ସ ନେଇକି ଷ୍ଟ୍ରେଚର ପକେଇକିରି ନେଇକିରି ଗଲୁ ମେଡ଼ିକାଲ। ମେଡ଼ିକାଲ ଆଡ଼ମିଟ୍ ହେଲା। ଆଉ
ଆପଣଙ୍କ ପରିବାର ଲୋକମାନେ ମାଡ଼ ଖାଇଛନ୍ତି?
ବହୁତ ମାଡ଼ ଖାଇଛନ୍ତି ସେମାନେ, ବହୁତ ମାରିଛନ୍ତି, ପଛୁଆ ବାଡ଼େଇଛନ୍ତି ଠେଙ୍ଗାରେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଝିଅକୁ ନ୍ୟାୟ ଦିଅନ୍ତୁ। ଯଦି ସେ ନ୍ୟାୟ ଦେବାକୁ ଚାହୁଁନାହାନ୍ତି, ପୋଲିସ ପାଖକୁ ଦୌଡ଼ି ଦୌଡ଼ି ସେମାନେ ବି ଶୁଣୁନାହାନ୍ତି। ତାର ଗହଣା ଗୁଡ଼ାକ ବନ୍ଧକ ପକେଇଛନ୍ତି, ନା ବାହାର କରୁଛନ୍ତି ନା ତାକୁ ଦେଉଛନ୍ତି। ତେଣୁକରି ସେ ବୋହୂ ହେଇ ଆସି ନ୍ୟାୟ ପାଇବା ପାଇଁ ସେ ଜାଗାରେ ସେ ପଡ଼ିକି ରହିଛି ତା ବାପା ମାଆଙ୍କୁ ଧରିକିରି।
କାଲି ସେମାନେ ତ ବହୁତ ଆଗରୁ ତାକୁ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି। ତାକୁ ଏକୁଟିଆ ଛାଡ଼ିଛନ୍ତି। ତା ଶାଶୁ ଶ୍ୱଶୁର ସେମାନେ ସବୁ ଛାଡ଼ି ପଳେଇଛନ୍ତି ତାକୁ। ଯେହେତୁ ମାମୁଁ ଘର ପାଖରେ, ସେ ଏଇଠି ରହୁଛି। ଦିନରେ ଆସି ଆମ ଘରେ ଖିଆପିଆ କରେ, ସନ୍ଧ୍ୟା ହେଲେ ତାର ବାପା ବୋଉ ଆସିଲେ ସେ ଘରେ ଯାଇ ରୁହେ। କାଲି ସେମାନେ ଯେଉଁ ଗୋଟେ ଯୋଜନାବଦ୍ଧ ଭାବେ ପୁରା ପ୍ଲାନିଂ କରିଥିଲେ, ସେ ତାକୁ ଏକୁଟିଆ ଥିବା ଅବସ୍ଥାରେ ସମସ୍ତେ ତାକୁ 4-5 ଜଣ ସ୍ତ୍ରୀ ଲୋକ, 2-3 ଜଣ ପୁରୁଷ ଲୋକ ତାକୁ ମରାମରି କଲେ। ସିଏ ହାଉଳି ଖାଇ ଯେତେବେଳେ ଆମକୁ ଫୋନ୍ କଲା, ମୁଁ ମୋ ସ୍ତ୍ରୀ ଯାଇ ହଠାତ୍ ପହଞ୍ଚିକି ଯେତେବେଳେ ବ୍ରେକ୍ କଲୁ, ତାପରେ ମୋ ବାପା, ମୋ କକା ସେମାନେ ପୋଖରୀରେ ମାଛ ଧରୁଥିଲେ କାଲି ଗଡ଼ିଆରେ ପଶି। ଯେତେବେଳେ ଆମ କଥା ଶୁଣି ସେମାନେ ଯେତେବେଳେ ସେଠି ଜାଗା ଉପରୁ ପହଞ୍ଚିଲେ, ହଠାତ୍ ସେମାନେ 5-6 ଜଣ କେଉଁଠି ଥିଲେ, ବାଡ଼ି ଧରି ଲୁଚିକି ସେମାନେ ଥିଲେ, ମରଣାନ୍ତକ ଆକ୍ରମଣ କଲେ ଆଉ ବାପାଙ୍କୁ ମାରି ଦେଇଥାନ୍ତେ। ମୁଁ ସେଇ ଧରାଧରି ପ୍ରୋଟେକ୍ସନ୍ ବାପାଙ୍କୁ କରିବା ଭିତରେ ମୋ ହାତଟା ବି ଭାଙ୍ଗିଛି, ମୋ ସ୍ତ୍ରୀ ବି ଏଞ୍ଜର୍ଡ଼ ହେଇଛି, ମୋର ଛୋଟ ଛୋଟ ପିଲାମାନେ ସେଠିକି ଦୌଡ଼ି ପଳେଇଥିଲେ, ସେମାନେ ବି ଏଞ୍ଜର୍ଡ଼ ହେଇଛନ୍ତି। ମୋ ପିଲାକୁ ଗୋଇଠା ମାରିଛନ୍ତି, ମୋ ପିଲା ପଡ଼ିଛି ସେ ଖାଲ ଭିତରେ। ଆଉ ସେମାନେ ଯୋଜନାବଦ୍ଧ ଭାବେ କାଲି ଆକ୍ରମଣ କଲେ ଆଉ ମାରି ଦେଇଥାନ୍ତେ ସେମାନେ ଆମକୁ।
ପୋଲିସ
ପୋଲିସ କି ଆମେ ଏଫଆଇଆର୍ କରିଛୁ। ପୋଲିସ ପ୍ରଶାସନ ଟିକେ ସମୟ ନେଇଛନ୍ତି ଗୋଟେ ଦିନ। ଆଇଆଇସି ଆମର ବାରିକ ସାର୍ କହିଛନ୍ତି ଯେ ମୁଁ ବୁଝାସୁଝା କରିବି, ଆଉ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଯେହେତୁ ମୋର ଭଉଣୀଟା ବି ଯେଉଁ ଯାହାକୁ ମାରିଲେ ସିଏ ବି ଆଡ଼ମିଟ୍ ହେଇକି ଅଛି। ମୋର ବାପା ବି ବହୁତ ସିରିୟସ୍ ଥିଲେ, ମୁଁ ତାଙ୍କୁ କାଲି କଟକ ନେଇଥିଲି, ତାଙ୍କର ବ୍ରେନ୍ ସ୍କାନିଂ କଲି। ମୁଁ କାଲି ସକାଳୁ ସକାଳୁ ଆସି ପହଞ୍ଚିଲି। ଦାବି ଆମେ ଉଚିତ ନ୍ୟାୟ ଚାହୁଁଛୁ, ଆମ ଭଉଣୀଟାକୁ ଆମେ ନ୍ୟାୟ ଚାହୁଁଛୁ। ସେ ତାକୁ ଯୌତୁକ ନିର୍ଯାତନାରେ ଆମେ ତ କୋର୍ଟରେ କେସ୍ କରୁଛୁ, ଯାହା ବି ସମାଧାନ ହେଉଛି ତାକୁ ଶୀଘ୍ର କରି ତାର ଭରଣ ପୋଷଣ ଦେଇ ତାକୁ ଯଦି ସେମାନେ ଗ୍ରହଣ ନ କରୁଛନ୍ତି ତାକୁ ତାର ବାପ ଘରକୁ ବିଦା କରନ୍ତୁ। ଇଏ ଏଇ ଟାଇପ୍ର ଗଣ୍ଡଗୋଳ ଆମେ ଚାହୁଁନୁ।
ମୁଁ ତାକୁ ଠିକ୍ ବିଧିବିଧାନ ହିସାବରେ ବାହାଘର କରିଥିଲି, ଯାହା ମାଗିଥିଲେ ମୁଁ ଦେଇଥିଲି।
ହଁ।
ତାପରେ ଝିଅ କିଛି ଗୋଟିଏ ବର୍ଷ ହେଇ ପୁରା ଭଲରେ ଚଳିଲେ।
ସିଏ ତା ଶାଶୁର ତା ଦିଅର ସହିତ ସମ୍ପର୍କ ଅଛି, ସେଟା ଝିଅର ଆଖି ଆଗରେ ପଡ଼ିଲା।
ଉପରକୁ ଅନେଇ କୁହନ୍ତୁ।
ଝିଅର ଆଖି ଆଗରେ ପଡ଼ିଲା ସେ ଯେଉଁ ତାର ଶାଶୁର ତା ଦିଅର ସହିତ ସମ୍ପର୍କ। ଯେମିତି ମୋ ଝିଅ ଦେଖିଦେଲା ସମ୍ପର୍କ, ଶାଶୁ ଚାହିଁଲା ଯେ ଝିଅକୁ ଏ ଘରୁ ବୋହୂକୁ ହଟେଇ ଦେବା ପାଇଁ। ଏ ହଟେଇ ଦେବା ପାଇଁ ବହୁତ ନିର୍ଯାତନା ଦେଲା ପରେ ଆମେ ବି ଯାଇ ଯେତେବେଳେ ପଚାରିଲୁ, ଏଇଟା ଆମକୁ ହିସାବ କରି କ'ଣ କେମିତି କରିଦିଅ, ରଖିବ ରଖ, ନହେଲେ ଯେମିତି ବିଦା କରିବ, ଆମେ 10 ଲୋକ ଡାକିବୁ, ଯେମିତି ଆମେ ବିଦା କରିବ ବିଦା କରିବ, ଆମେ ଖୁସି ଅଛୁ। ତାପରେ ମୋତେ ସିଏ କହିଲେ ଯେ ହାଣ୍ଡି ନା କଡ଼େଇ ଆମେ ଆଜିକାଲି ବଦଳେଇ ଦେବୁ, ଆମର ଅଛି। ଏମିତି କହି କହି ତାପରେ ଟୋଟାଲ୍ ସବୁ ସୁନା ଜିନିଷ ନେଇଗଲେ, ଯେତେକ ହାର ଫାର ସବୁ ଦେଇଥିଲି ସବୁ ନେଇଗଲେ। ହେଇଗଲା ପରେ ଲାଷ୍ଟକୁ ଅଛି ତା ଦେହ ଖରାପ ହେଲା, କେହି ପଚାରିଲେନି। 2 ଦିନ ପରେ ମୋତେ ସେ ଖବର କଲା ଯେ ମୋ ଦେହ ଖରାପ। ମୁଁ ତାକୁ ମେଡ଼ିକାଲ ନେଇକି ଆଇଛି। ମୁଁ ଗଲାବେଳକୁ ତାର ଶାଶୁ ତା ଯା ଘରେ କୁଲ ପକାଇ ଦେଇକରି ପଳେଇ ଯାଇଛନ୍ତି। ଦେଖିଲା ବେଳକୁ ସେଠି ବସିଲୁ ଆମେ ମେଡ଼ିକାଲରୁ ଆସିକରି ଫୋନ୍ କରତେ କରତେ ହେଇଯାଉଛି ହେଇଯାଉଛି।
କାଲି କ'ଣ ଘଟଣା ଘଟିଲା?
କାଲି ଘଟଣା ଘଟିଲା, ମୁଁ ରାତିରେ ଯାଇଥିଲି, ମୁଁ ଯାଇକି ରାତିରେ ଝିଅକୁ ଜଗିକିରି ଶୁଏ, ସକାଳୁ ପଳେଇ ଆସେ। ତାଙ୍କ ଘରେ କେହି ନାହାନ୍ତି, ମୁଁ ଏକଲା ଏକଲା ରହୁଛି। ମୁଁ ଆସି ମୋତେ ସେମାନେ ଆଗରୁ ବିଧିବିଧାନ ହିସାବରେ ରହିଛନ୍ତି। ଠେଙ୍ଗା 5ଟା ଠେଙ୍ଗା ନୂଆ ନୂଆ ବାଉଁଶ କାଟିକି ରଖିଛନ୍ତି, ସବୁ ଓଳେଇକି ରଖିଛନ୍ତି। ସେଇ ପାଖରେ ତାଙ୍କର ଗୋଟେ ଝିଅ ଘର, ତାଙ୍କରି ଘରେ ରଖିଛନ୍ତି। ଆଉ ମୁଁ ଯେମିତି ମୋତେ ଦେଖିଛନ୍ତି, ମୁଁ ପଳେଇ ଆସିଲି ଝିଅ ପାଖରୁ, ସେମାନେ ଯାଇକିରି ଝିଅ ଉପରେ ଆଟାକ୍ କଲେ। ସେ ଝିଅ କତିକି ଗଲେ, ଝିଅ ମୋ କତିକି ଫୋନ୍ କଲା, କହିଲା ବାପା ଇଏ କ'ଣ ସମସ୍ତେ କୁଦାକୁଦି ହେଇ ମୋ କତିକି ଆସୁଛନ୍ତି। ସେତେବେଳେ ମୁଁ ଘରେ ପହଞ୍ଚିକିରି ଜାମା ପ୍ୟାଣ୍ଟ ଓହ୍ଲେଇ ସାରିଲିଣି। ଫେର ଜାମା ପ୍ୟାଣ୍ଟ ପିନ୍ଧିକିରି ମୁଁ ମୋ ଶ୍ୱଶୁର ଘରୁ ଫୋନ୍ କଲି, ମୁଁ କହିଲି ଭାଇ ଦେଖନି ଆଇନି କ'ଣ ସିଏ ଝଗଡ଼ା କରିବେ ନା କ'ଣ। ଏଇ ସମୟରେ ମୁଁ ତାକୁ କହିସାରି ଫୋନ୍ କାଟୁଛି ତ ମୋ ଝିଅ କାଲି ହୋଲି ଥିଲା।
କାଲି ତ ହୋଲି ଥିଲା ନା?
ସେଇ ସୁବିଧାରେ ଆମର ଯିଏ ନିକିରିର ଅଛନ୍ତି, ଆମର ପ୍ରଧାନ ବାବୁ ଅଛନ୍ତି, ଜଣେ ଇନ୍ସପେକ୍ଟର ଅଛନ୍ତି, ସିଏ ତାଙ୍କର ପଇସା ସ୍ୱତନ୍ତ୍ର ପଇସା ଖାଇଛନ୍ତି। ସେମାନେ କହିଛନ୍ତି ଯେ ଏଇଭଳିଆ ଅବସ୍ଥାରେ ତୁମେ ରଙ୍ଗ ଖେଳ ଦିନ ଗଲେ କେହି ପୋଲିସ ବାଲା ଯିବେନି। ଝିଅକୁ ମାଡ଼ ହେଉଛି, ଝିଅ ବି ପୋଲିସ ବାଲାକୁ ଫୋନ୍ କରୁଛି, ସାର୍ ମୋତେ ମାଇଲେନି ଟିକେ ଆସନ୍ତୁ ନା, ଥାନାରେ କେହି ନାହାନ୍ତି ମୁଁ ଯାଇପାରିବିନି, ଏହା କହୁଛନ୍ତି, କାଟି ଦେଉଛନ୍ତି। ଫେର ଝିଅ ଫୋନ୍ କରୁଛି, ଫେର କାଟି ଦେଉଛନ୍ତି, ଫେର ଝିଅ ଫୋନ୍।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ନ୍ୟାୟ, ସବୁ ଲୋକ ଆରେଷ୍ଟ ହେବେ। ସବୁ ଲୋକ ଆରେଷ୍ଟ ହେଲା ପରେ ଆମେ ଯାଇ ତାପରେ ଶାନ୍ତି ହେବୁ। ଯଦି ସବୁ ଲୋକ ଆରେଷ୍ଟ ନ ହୁଅନ୍ତି, ଆମେ ଏସ୍ ପି ଅଫିସରେ ବାପ ମା ଯାଇକିରି ଝିଅ ବିଷ ଧରିକିରି ବସିବୁ, ତେଣିକି ଯାହା ହେଲେ ହେବ।